ମଧ୍ୟବିତ୍ତ ପରିବାରରୁ ଧନୀ କ୍ରିକେଟର। କ୍ରିକେଟ କିଟ୍ କିଣିବାକୁ ପାଖରେ ନଥିଲା ଟଙ୍କା, କ୍ଷୀର ପ୍ୟାକେଟ କରୁଥିଲେ ଡେଲିଭରି। ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମା ବିଶ୍ୱ କ୍ରିକେଟରେ ହିଟମ୍ୟାନ୍ ଭାବେ ପରିଚିତ। ତାଙ୍କର ସଂଘର୍ଷର କାହାଣୀ ଆପଣ ଜାଣିଲେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ, କାରଣ ଜଣେ ମଧ୍ୟବିତ୍ତ ପରିବାରରୁ ଜଣେ ଧନୀ କ୍ରିକେଟର ହେବାର ପଛରେ ରହିଛି ଅନେକ ସଂଘର୍ଷପୂର୍ଣ୍ଣ କାହାଣୀ। କିନ୍ତୁ ଏହି କଥାକୁ ଖୁବ୍ କମ୍ ଲୋକ ଜାଣିଥାନ୍ତି। ରୋହିତ ଶର୍ମା ଦିନେ ତାଙ୍କ ସଂଘର୍ଷପୂର୍ଣ୍ଣ କ୍ୟାରିୟର କଥା କହି ଏକ ଇଣ୍ଟରଭ୍ୟୁରେ ଭାବବିହ୍ୱଳ ହୋଇଯାଇଥିଲେ, ଯେଉଁଥିରେ ସେ କହିଥିଲେ ଯେ କ୍ରିକେଟ କିଟ୍ କିଣିବା ପାଇଁ ଦିନେ ତାଙ୍କ ପାଖରେ ଟଙ୍କା ନଥିଲା, ଆଉ ଏଥିପାଇଁ ସେ ଅନେକ ସଂଘର୍ଷ କରୁଥିଲେ। ରୋହିତ ଶର୍ମା ଏକ ମଧ୍ୟବିତ୍ତ ପରିବାରରୁ ଆସି କ୍ରିକେଟ ଖେଳିବା ଆରମ୍ଭ କରିଥିଲେ। କ୍ରିକେଟ କିଟ୍ କିଣିବା ପାଇଁ ତାଙ୍କ ପରିବାର ଲୋକେ ସକ୍ଷମ ନଥିଲେ। ତେଣୁ ସେ କ୍ରିକେଟ ଉପକରଣ କିଣିବା ପାଇଁ ଅନେକ ଥର କ୍ଷୀର ପ୍ୟାକେଟ ଡେଲିଭରି ଦେଉଥିଲେ। ସେଥିରୁ ଯେତିକି ଟଙ୍କା ମିଳୁଥିଲା, ସେଥିରେ ସେ ଖେଳ ଉପକରଣ କିଣୁଥିଲେ। ଅବଶ୍ୟ ଏହା ବହୁ ବର୍ଷ ପୂର୍ବର କଥା। ଏବେ ତାଙ୍କ ସଫଳତା ଦେଖିଲେ ସମସ୍ତଙ୍କୁ ଗର୍ବ ଲାଗୁଛି। 2007ରେ ଅନ୍ତର୍ଜାତୀୟ କ୍ୟାରିୟର ଆରମ୍ଭ କରିଥିଲେ ରୋହିତ ଶର୍ମା। ସଂଘର୍ଷମୟ କ୍ୟାରିୟରରେ ବହୁ ଉତ୍ଥାନ ପତନ ଦେଖୁଥିବା ରୋହିତ ଶର୍ମା ଟ୍ୱେଣ୍ଟି-20 ବିଶ୍ୱକପ୍ ବିଜୟୀ ଦଳର ସଦସ୍ୟ ମଧ୍ୟ ଥିଲେ। ଦିନିକିଆରେ ସ୍ଥାନ ପାଇବାକୁ ବି ଅନେକ ସଂଘର୍ଷ କରିବାକୁ ପଡ଼ିଥିଲା ତାଙ୍କୁ। ନିଜ ଦକ୍ଷତା ବଳରେ ବର୍ତ୍ତମାନ ସୁଦ୍ଧା ଦିନିକିଆ କ୍ରିକେଟରେ ସେ 9825 ରନ୍ କରିପାରିଛନ୍ତି, ଯେଉଁଥିରେ 30ଟି ଶତକ ରହିଛି। ଏପରିକି ରୋହିତ ଶର୍ମାଙ୍କ ନେତୃତ୍ୱରେ ଭାରତୀୟ ଦଳ ଆଗାମୀ ଦିନିକିଆ ବିଶ୍ୱକପ୍ ଖେଳିବାକୁ ଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।